ମଟର ଉପରେ 2 ବର୍ଷ ରହିବ, କଣ୍ଟ୍ରୋଲର ଉପରେ 2 ବର୍ଷ ରହିବ, ଚେଚିସ୍ ଉପରେ 2 ବର୍ଷ ରହିବ। ଯଦି ଆପଣ ଲିଡ୍ ବ୍ୟାଟେରୀ ପକାଉଛନ୍ତି, ଗୋଟେ ବର୍ଷ ୱାରେଣ୍ଟି ରହିବ। ସାମସଙ୍ଗ କମ୍ପାନୀର ବ୍ୟାଟେରୀ ପକାଇଲେ, ଲିଥିୟମ୍ ପକାଇଲେ 4 ବର୍ଷ ରହିବ। ଗାଡ଼ି ବର୍ତ୍ତମାନ ପାଇଁ ଲକ୍ ହେଇଗଲା, ଯାହାକି ଆପଣଙ୍କର ଗାଡ଼ି ବର୍ତ୍ତମାନ ପାଇଁ ଯିଏ ବି ହାତ ଲଗେଇବ ସାଇରନ୍ ବାଜିବ, ପ୍ଲସ୍ ପଛ ଚକା ବି ଲକ୍ ହେଇଯିବ। ଯଦି ବ୍ୟାଟେରୀ ଖରାପ ଅଛି, ଆମେ କଷ୍ଟମରକୁ ବ୍ୟାକଅପ୍ ଦେଉଛୁ। ଇଭା ଇ ମଡ଼େଲ, ଷ୍ଟାର୍ଟିଂ ମଡ଼େଲ, ବେଷ୍ଟ ମଡ଼େଲଟା ଅଛି ଇଭା ଇ। ତାପରେ ଇକୋ ଇଭା ଅଛି, ନ୍ୟୁ ଇଭା ଅଛି, ଇଭା ZX plus ଅଛି, ଲେଜେଣ୍ଡର ପ୍ଲସ୍ ଅଛି, ବହୁତ ସାରା ମଡ଼େଲ ଅଛି। ଏଇଟା ହେଉଛି ଆମର ବେଷ୍ଟ ମଡ଼େଲ ଅଛି। ଏଥିରେ ୱାରେଣ୍ଟି ଗୋଟେ ବର୍ଷ ରହିବ। ଚାର୍ଜର, ମଟର, କଣ୍ଟ୍ରୋଲର ଉପରେ ଗୋଟେ ବର୍ଷ ରହିବ। ଯଦି ଲିଥିୟମ୍ ବ୍ୟାଟେରୀ ନେଉଛନ୍ତି, 4 ବର୍ଷ ରହିବ। ଲିଡ୍ ବ୍ୟାଟେରୀ ନେଲେ ଗୋଟେ ବର୍ଷ ୱାରେଣ୍ଟି ରହିବ। ଗାଡ଼ିର ପ୍ରାଇସ୍ ରହିବ 44,000। ଏଇଟା ଲେଜେଣ୍ଡର ପ୍ଲସ୍ ରହିବ। ଆର ମାଇଲେଜ୍ 200 ପର୍ଯ୍ୟନ୍ତ ହେଇପାରିବ, 70ରୁ 200 ପର୍ଯ୍ୟନ୍ତ ହେଇପାରିବ।
କେତେ ଘଣ୍ଟା ଚାର୍ଜ କଲେ କେତେ ଘଣ୍ଟା ରହୁଛି?
3.5 ଘଣ୍ଟାରୁ 4 ଘଣ୍ଟା ଭିତରେ ଫୁଲ୍ ହେଇଯିବ। 200 କିଲୋମିଟର ପର୍ଯ୍ୟନ୍ତ ହେଇପାରିବ, 180ରୁ 200 ପର୍ଯ୍ୟନ୍ତ ହେଇପାରିବ।
କୋଉ କମ୍ପାନୀର ବ୍ୟାଟେରୀ?
ସାମସଙ୍ଗ କମ୍ପାନୀର ବ୍ୟାଟେରୀ ରହିବ। ୱାରେଣ୍ଟି ରହିବ ଫୁଲ୍ କମ୍ପ୍ଲିଟ୍ 4 ବର୍ଷ ରହିବ। ଯଦି ବ୍ୟାଟେରୀ ଖରାପ ଅଛି, ଆମେ କଷ୍ଟମରକୁ ବ୍ୟାକଅପ୍ ଦେଉଛୁ। ତାଙ୍କ ବ୍ୟାଟେରୀ ଆମେ କମ୍ପାନୀକି ରିପେୟାରିଂ ପାଇଁ ପଠାଉଛୁ। ଏଇଟା ଇଭା, ନ୍ୟୁ ଇଭା ମଡ଼େଲ, ଯେଉଁଟାକି ଆଗରୁ 10 ଇଞ୍ଚ ଟାୟାର ଆସୁଥିଲା, ଏବେ 12 ଇଞ୍ଚ ଟାୟାର ଆସୁଛି। ଆଉ ରଫ୍ ଆଣ୍ଡ ଟଫ୍, ଜେଲିଓର ରଫ୍ ଆଣ୍ଡ ଟଫ୍ ମଡ଼େଲ ଇଏ। 3.5 ଘଣ୍ଟାରୁ 4 ଘଣ୍ଟା ଭିତରେ ହେଇଯିବ। ଏଇଟା ବି 200 କିଲୋମିଟର ପର୍ଯ୍ୟନ୍ତ ହେଇପାରିବ। ମଟର ଉପରେ 2 ବର୍ଷ ରହିବ, କଣ୍ଟ୍ରୋଲର ଉପରେ 2 ବର୍ଷ ରହିବ, ଚେଚିସ୍ ଉପରେ 2 ବର୍ଷ ରହିବ। ଯଦି ଆପଣ ଲିଡ୍ ବ୍ୟାଟେରୀ ପକାଉଛନ୍ତି, ଗୋଟେ ବର୍ଷ ୱାରେଣ୍ଟି ରହିବ। ସାମସଙ୍ଗ କମ୍ପାନୀର ବ୍ୟାଟେରୀ ପକାଇଲେ, ଲିଥିୟମ୍ ପକାଇଲେ 4 ବର୍ଷ ରହିବ। 3.5 ଘଣ୍ଟାରୁ 4 ଘଣ୍ଟା ଲାଗିବ ଚାର୍ଜିଂ ଟାଇମ୍ଟା। ସେଇଟା ହେଉଛି 200 କିଲୋ, ମାନେ 70 ବି ହେଇପାରେ, 100 ହେଇପାରେ, 150 ହେଇପାରେ, 200 କିଲୋମିଟର ପର୍ଯ୍ୟନ୍ତ ବି ହେଇପାରିବ। ଇଏ ଜେଲିଓ ମଡ଼େଲର ଏଇଟା ହେଉଛି ବେଷ୍ଟ ମଡ଼େଲ, ଯେଉଁଟାକି ଆପଣଙ୍କୁ 44,000ରୁ ଷ୍ଟାର୍ଟ ରହିବ। ୟାର ମଟର, କଣ୍ଟ୍ରୋଲର, ଚେଚିସ୍ ଉପରେ ଗୋଟେ ବର୍ଷ ୱାରେଣ୍ଟି ରହିବ। ଆଉ ସାମସଙ୍ଗ ଲିଥିୟମ୍ ପକାଇଲେ 4 ଇୟର୍ ୱାରେଣ୍ଟି ରହିବ।
କେତେ ବର୍ଷ, କେତେ ସମୟ ଚାର୍ଜ କଲେ କେତେ ସମୟ?
3.5 ଘଣ୍ଟାରୁ 4 ଘଣ୍ଟା ଭିତରେ ହେଇଯିବ।
ଆଚ୍ଛା, ଏଇଠି
ୟାର ନାଁ ହେଉଛି ଇଭା ZX plus, ଯେଉଁଟାକି ଡିକି ସ୍ପେସ୍ ଟିକେ ବଡ଼ ରହିବ, ଫୋର୍ ଇଣ୍ଡିକେଟର ରହିବ। ସେମ୍ 200 ପର୍ଯ୍ୟନ୍ତ ହେଇପାରିବ ଏଇଟା, 70ରୁ 200 ପର୍ଯ୍ୟନ୍ତ ହେଇପାରିବ। ଏଇଟା ଇକୋ ଇଭା ମଡ଼େଲ, ଜେଲିଓର ଏଇଟା ଇକୋ ଇଭା ମଡ଼େଲ।
ଆର କ'ଣ ୱାରେଣ୍ଟି ଗ୍ୟାରେଣ୍ଟି ରହୁଛି?
2 ଇୟର୍ ୱାରେଣ୍ଟି ରହିବ। ମଟର, କଣ୍ଟ୍ରୋଲର, ଚେଚିସ୍ ଉପରେ 2 ଇୟର୍ ରହିବ। ଗାଡ଼ି ନ ଗଡ଼ିଲେ ଆମେ ଯାଇ ହୋମ୍ ସର୍ଭିସ୍ ଦେଇପାରିବୁ। ବ୍ୟାଟେରୀ ଉପରେ ତ 4 ବର୍ଷ ରହୁଛି। ମଟର, କଣ୍ଟ୍ରୋଲର, ଚେଚିସ୍ ଉପରେ ସେଇଟା ନୂଆ ପକାଇବା ପାଇଁ ପଡ଼ିବ। ଯେହେତୁ ୱାରେଣ୍ଟି ଶେଷ ହେଇଯାଇଥିବ, ସେଇଟା ନୂଆ ପକାଇବା ପାଇଁ ପଡ଼ିବ।
ଆଚ୍ଛା, ଏଇଠି ଆସିବାକୁ ପଡ଼ିବ ନା ଆପଣ?
ଆମେ ଯାଇ ପକାଇ ଦେଇ ଆସିବୁ, କିଛି ପ୍ରୋବ୍ଲେମ୍। ଏଇଟା ବି ଇକୋ ଜେଲିଓର ଇକୋ ଇଭା ମଡ଼େଲ। ଏହା ଉପରେ ବି 2 ଇୟର୍ସ ୱାରେଣ୍ଟି ରହିବ। ଲିଥିୟମ୍ ବ୍ୟାଟେରୀ ଉପରେ 4 ଇୟର୍ ୱାରେଣ୍ଟି ରହିବ। ସାମସଙ୍ଗ କମ୍ପାନୀର ବ୍ୟାଟେରୀ ଆସିବ। ଏଇଟା ଟେମ୍ପୋରାରୀ ଚେକ୍ କରିବା ପାଇଁ ଦେଖାଉଛି ଆପଣଙ୍କୁ। ହଁ, ଜାଣି ହେଇଯିବ, କାରଣ କମ୍ପ୍ଲିଟ୍ ଏଥିରେ ଆଣ୍ଟି ଥେଫ୍ଟ ଲକ୍ ରହୁଛି, ଯାହାକି ଆପଣଙ୍କର ଗାଡ଼ି ଚୋରି ହେବନି। ଯିଏ ବି ଆସି ଗାଡ଼ି ଟଚ୍ କରିବ ମାନେ ସାଇରନ୍ ବାଜିବ। ଦେଖନ୍ତୁ, ଆପଣ ଦେଖାଉଛି ଗାଡ଼ି ଚୋରି କେମିତି ନ ହେବ। ଏଇ ସୁଇଚ୍ଟା ଅଛି, ଏଇଟା ଲଗାଇଦେଲେ ମାନେ ଆଣ୍ଟି ଥେଫ୍ଟ ଲକ୍। ଏଇଟା ଲଗାଇ ସାରିଲା ପରେ ଗାଡ଼ି ବର୍ତ୍ତମାନ ପାଇଁ ଲକ୍ ହେଇଗଲା, ଯାହାକି ଆପଣଙ୍କର ଗାଡ଼ି ବର୍ତ୍ତମାନ ପାଇଁ ଯିଏ ବି ହାତ ଲଗାଇବ ସାଇରନ୍ ବାଜିବ, ପ୍ଲସ୍ ପଛ ଚକା ବି ଲକ୍ ହେଇଯିବ, ଯାହାକି ଆପଣଙ୍କର ଗାଡ଼ି ଗଡ଼ିବନି ଆଉ। ଇଭା ମଡ଼େଲର ସବୁଠୁ ବଡ଼ ସ୍ପେସ୍ ରହିବ, ଡିକି ସ୍ପେସ୍ଟା ଦେଖାଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ପୁରା ଗୋଟେ ଫୁଲ୍ ହେଲମେଟ୍ ରହିକି ବି ଆହୁରି ସ୍ପେସ୍ ବଳିବ। ମୁଁ ଏବେ ଚାବିରେ ଅନ୍ କରି ଦେଖାଉଛି ଆପଣଙ୍କୁ। ଏବେ ଗାଡ଼ି ଅନ୍ ହେଇଗଲା। ଏବେ ପାର୍କିଂ ମୋଡ଼ରେ ରହିଲା ଗାଡ଼ି। ଗୋଟେ ପାର୍କିଂ ସୁଇଚ୍ ଅଛି, ନାହିଁ ତ ଆପଣ ବ୍ରେକ୍ ବି ଦୁଇଥର ପ୍ରେସ୍ କଲା ପରେ ଗାଡ଼ି ଅନ୍ ହେଇଯିବ। ଗାଡ଼ି ଏବେ ଅନ୍ ହେଇଗଲା। ଆପଣଙ୍କର ଏଥିରେ ରିଭର୍ସ ଅଛି, ଆଉ ତିନିଟା ମୋଡ଼୍ ରହିବ ଆପଣଙ୍କର ଏଥିରେ। ଆଉ ଚାର୍ଜିଂ କରିବା ପାଇଁ USB ଏଇଟା ରହିବ। ଆପଣ ଚାବିରେ ବି ଷ୍ଟାର୍ଟ କରିପାରିବେ, ରିମୋଟ୍ରେ ବି ଷ୍ଟାର୍ଟ କରିପାରିବେ ଗାଡ଼ି। ଆମର ବାଜାଜ ଫାଇନାନ୍ସ ରହୁଛି, ଆଉ କ୍ରେଡ଼ିଟ୍ କାର୍ଡ଼ରେ ବି ଫାଇନାନ୍ସ କରି ଆପଣ ଗାଡ଼ି ନେଇପାରିବେ। ଆପଣ ସୋରୁମ୍ ଭିଜିଟ୍ କରନ୍ତୁ ଫାଷ୍ଟ। ଆପଣ ସୋରୁମ୍ ଭିଜିଟ୍ କରନ୍ତୁ, ଆପଣଙ୍କୁ ବେଷ୍ଟ ଅଫର୍ ଆଉ ବେଷ୍ଟ ଡିସକାଉଣ୍ଟ ଆପଣଙ୍କୁ ଦିଆହେବ।
ସାର୍, ଭାରତ ଇଭି, ଜେଲିଓର ଭାରତ ଇଭିର ଲୋକେସନ, ପ୍ରପର ଲୋକେସନ କ'ଣ ରହୁଛି?
ଯଦି ଆପଣ ଜୟଦେବ ବିହାର ପଟୁ ଆସୁଛନ୍ତି, ତାହେଲେ ଆପଣଙ୍କର କିମ୍ସ ଟ୍ରାଫିକ୍ ପାଖରୁ 3.5 କିଲୋମିଟର ହେବ। ତ୍ରିଶୁଳିଆରୁ ଆସୁଛନ୍ତି, ନନ୍ଦନକାନନଠାରୁ 4 କିଲୋମିଟର ହେବ। ଯଦି ବି ଆପଣ ସୋରୁମ୍ ପାଇବାରେ କିଛି କନଫ୍ୟୁଜ୍ ହେଉଛି, ତଳେ ଦିଆଯାଇଥିବା ନମ୍ବର ନାହିଁ ତ ଗୁଗୁଲ୍ ମ୍ୟାପ୍ରେ ସର୍ଚ୍ଚ କଲେ ବି ଆପଣ ପାଇପାରିବେ। ରିଭ୍ୟୁ ଭଲ ରହୁଛି। ଏମିତିକି ବି ଜଣେ ଜଣେ କଷ୍ଟମର ଅଛନ୍ତି, ତାଙ୍କ ରିଲେଟିଭ୍ ମାନଙ୍କୁ ଆମଠାରୁ ଗାଡ଼ି ନେଇକି 7-8 ଘଣ୍ଟା ଗାଡ଼ି ବି ନେଇ ନେଉଛନ୍ତି, ଯେଉଁଟାକି ସର୍ଭିସ୍ ଭଲ ପାଉଛନ୍ତି। ଯେଉଁଟା ଆମେ କମିଟମେଣ୍ଟ କରୁଛୁ କଷ୍ଟମରମାନଙ୍କୁ, ସେଇଟା ଆମେ ଫୁଲଫିଲ୍ କରୁଛୁ। ସେଥିପାଇଁ ଭାରତ ଇଭିକି ସମସ୍ତେ ଚଏସ୍ କରୁଛନ୍ତି।